ବଜେଟ୍ ପରେ ପରେ ଆଜି ସେୟାର ମାର୍କେଟ ଉପରେ ଥିଲା ସମସ୍ତଙ୍କ ନଜର। ତେବେ ଆରମ୍ଭରୁ ସେୟାର ବଜାର କ୍ରାସ୍ କରିଯାଇଛି। ମଧ୍ୟବିତ୍ତଙ୍କୁ ଖୁସି କରିବା ଲାଗି ନିର୍ମଳା ସୀତାରମଣ ବଜେଟରେ ବଡ଼ ଘୋଷଣା କରିଥିଲେ। 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟ୍ୟାକ୍ସ ଛାଡ଼ ନେଇ ଘୋଷଣା ପରେ ଆଶା କରାଯାଉଥିବା ସେୟାର ବଜାର ଉପରେ ଭଲ ପ୍ରଭାବ ପଡ଼ିବ, କିନ୍ତୁ ଆଜି ମାର୍କେଟ ଖୋଲିବା ମାତ୍ରେ ହିଁ ତଳମୁହାଁ ହୋଇଥିଲା। ସେନସେକ୍ସ 700 ପଏଣ୍ଟ ହ୍ରାସ ପାଇଥିବା ବେଳେ ନିଫ୍ଟି ମଧ୍ୟ 220 ପଏଣ୍ଟ ହ୍ରାସ ପାଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ୱାରର ପ୍ରଭାବ ବିଶ୍ୱ ବଜାର ସହ ଭାରତୀୟ ବଜାର ଉପରେ ମଧ୍ୟ ପଡ଼ିଛି। ଅଧିକ ଆଲୋଚନା କରିବା ପାଇଁ ଅର୍ଥନୀତି ବିଶେଷଜ୍ଞ ରହିଛନ୍ତି ତ୍ରିନାଥ ଲେଙ୍କା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଭଳି ଭାବେ ଇଏ ସାଧାରଣ ବଜେଟ୍ ପରେ ଯାହା କୁହାଯାଉଥିଲା ସେୟାର ମାର୍କେଟର ସ୍ଥିତି ଭଲ ରହିବ, ସମସ୍ତଙ୍କର ନଜର ରହୁଥିଲା, କିନ୍ତୁ ଆଜିର ଯେଭଳି ଭାବେ ଇଏ ରହୁଛି କଣ୍ଡିସନ, ତାକୁ ନେଇ ଆପଣ କ'ଣ କହିବେ ସାର୍?
ନମସ୍କାର। ଆମେ ଯଦି ଦେଖିବା ଯେ ସେନସେକ୍ସ ଆଜି ପାଖାପାଖି 674 ଫଲ୍ କରିଛି। ରୁପି ବି ଯଦି ଦେଖିବା ଆପଣଙ୍କର 87.33, ଯୋଉଟା କି ଅଲ୍ ଟାଇମ୍ ଲୋରେ ରହିଛି। ତେଣୁ ମେଜର ରିଜନ ହଉଛି ଯେ ଆପଣଙ୍କର ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଟାରିଫ ଲାଗିଛି ବର୍ତ୍ତମାନ ମେକ୍ସିକୋ, ଚାଇନା ଆଉ କାନାଡା ଉପରେ, ସେଥିପାଇଁ ଆଜି ଷ୍ଟକ୍ ମାର୍କେଟରେ ବହୁତ ବଡ ହ୍ରାସ ଘଟିଛି। ତେଣୁ ଏଥିରେ ଆମର ବଜେଟ ରିଲେଟେଡ ନୁହେଁ। ତେଣୁ ଆମକୁ ଯଦି ଦେଖିବା ଯେ ଓଭରଅଲ ମାର୍କେଟ ପାଖାପାଖି 1% ସେନସେକ୍ସ ଆଉ ନିଫ୍ଟି ଫଲ୍ କରିଛି, ଆଉ ସ୍ମଲ୍ କ୍ୟାପ୍ ପାଖାପାଖି 2%, ମିଡ୍ କ୍ୟାପ୍ ପାଖାପାଖି 1.5%। ଆଉ ଏଥିରେ ସବୁଠୁ ବେଶୀ ଲସ୍ ହେଇଛି ବା ଯୋଉଟା ଷ୍ଟକରେ ଫଲ୍ କରିଛି ନିଫ୍ଟି ମେଟାଲ ପାଖାପାଖି 2.65%, ନିଫ୍ଟି ରିଅଲିଟି ପାଖାପାଖି ପରସେଣ୍ଟ, ମିଡ୍ କ୍ୟାପ୍ ଷ୍ଟକ୍ ପାଖାପାଖି 1.8%ର ଫଲ୍ ଅଛି। ତେଣୁ ଏଥିରେ ଯୋଉଟା କି ବର୍ତ୍ତମାନ ଗ୍ଲୋବାଲି ଇକୋନୋମିରେ ବର୍ତ୍ତମାନ କିଛି ରହୁଛି ଯେ କଣ ହବ, ଆଉ କଣ ଏକ୍ସଟ୍ରା କୋଉଠି ଟାରିଫ ଲଗେଇ ପାରେ ଡୋନାଲ୍ଡ ଟ୍ରମ୍ପ, ସେଥିପାଇଁ ବର୍ତ୍ତମାନ ମାର୍କେଟ ଭୋଲାଟିଲିଟି ବେଶୀ ରହିଛି। ତେଣୁ
କିନ୍ତୁ ଆଗକୁ ସାର୍, ଆମେ ଆପଣ ଯାହା କହୁଛନ୍ତି, ଯେଭଳି ଭାବେ ଇଏ ଟ୍ରମ୍ପଙ୍କ ଟାରିଫ ୱାର ପ୍ରଭାବ ବିଶ୍ୱ ବଜାର ତ ମଧ୍ୟ ଦେଖୁଛି, ତା ସହ ଭାରତୀୟ ବଜାର ଉପରେ ମଧ୍ୟ ପ୍ରଭାବ ରହୁଛି। ଆଗକୁ ନେଇ ଆମେ ସାର୍ କ'ଣ ଆକଳନ କରିପାରିବା, ସ୍ଥିତିକୁ ନେଇ କ'ଣ ଆଲୋଚନା କରିପାରିବା?
ଦେଖନ୍ତୁ, ଇଏ ମାର୍କେଟ କିଛି ଦିନ ପର୍ଯ୍ୟନ୍ତ ଟିକେ ଭୋଲାଟିଲିଟି ରହେ। ମାର୍କେଟରେ ଷ୍ଟକ୍ ମାର୍କେଟ କିଛି ଭୋଲାଟିଲିଟି ରହିବା ପାଇଁ ହେଲେ କିଛି ଦିନ ପର୍ଯ୍ୟନ୍ତ ଯୋଉ ତାର ଇଫେକ୍ଟଟା ସାଙ୍ଗେ ସାଙ୍ଗେ ଦେଖାଯାଏ ଏବଂ ତାପରେ ପୁଣି ମାର୍କେଟ ପୁଣି ଭୋଲାଟିଲିଟିକୁ ଫଲ୍ କରିଯାଏ। ତେଣୁ ବର୍ତ୍ତମାନ ଆମେ ଯେ ଇଣ୍ଡିଆନ ମାର୍କେଟ ହଉଛି ଗୋଟେ ବେଷ୍ଟ ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ। ତେଣୁ ସେଥିପାଇଁ ଆମେ ଇଣ୍ଡିଆ ମାର୍କେଟ ଉପରେ ଆମକୁ ଭରସା ରଖିବା ପାଇଁ ପଡିବ। ଇଏ ଯୋଉ ଫଲ୍ ହେଇଛି, ପୁଣି ତାପରେ ଆପଣଙ୍କର ମାର୍କେଟ ବି ପୁଣି ରିକଭର କରିବ। ତେଣୁ ଆମେ ଆଗରୁ ବି ଦେଖିଛେ, କୋଭିଡ ଟାଇମରେ ଦେଖିଛେ, ବହୁତ କିଛି ବ୍ରେକ୍ଜିଟ୍ ବି ଦେଖିଛେ, ଗ୍ଲୋବାଲ କ୍ରାଇସିସ୍ ସେତେବେଳେ ହେଇଥିଲା, କୋଭିଡ ଟାଇମରେ ବି ପ୍ରୋବ୍ଲେମ ହେଇଥିଲା, ତାପରେ ୟୁକ୍ରେନ ରଷିଆ ୱାର ବି ହେଇଥିଲା। ତେଣୁ ମାର୍କେଟ ଫଲ୍ କରିଥିଲା, ପୁଣି ଏଗେନ୍ ବି ତାପରେ ନ୍ୟୁ ହାଇ ଯାଇଥିଲା। ତେଣୁ ନିବେଶକ ମାନଙ୍କୁ ମୁଁ ଏଇଟା କହିବି ଯେ ସେମାନେ ବର୍ତ୍ତମାନ ଟାଇମରେ ତାଙ୍କର ଇନଭେଷ୍ଟମେଣ୍ଟ ମେଣ୍ଟେନ କରନ୍ତୁ ଏବଂ ସେ ଆଗକୁ ଭଲ ପ୍ରାଇସ୍ ପାଇପାରିବେ।
ମାନେ ଆପଣ ଯେଭଳି ଭାବେ କହୁଛନ୍ତି, ଅପଡାଉନ ଟିକେ ରହିବ ବର୍ତ୍ତମାନର ସ୍ଥିତିରେ।
ଆଜ୍ଞା, ବର୍ତ୍ତମାନ ଏଇ ହିସାବରେ ମାର୍କେଟ କିଛି ଭୋଲାଟିଲିଟି ରହିବ, କାରଣ ଭୋଲାଟିଲିଟି ହଉଛି ତାର ବିହେଭିୟର। ମାର୍କେଟ ହଉଛି ଗୋଟେ ଇସିଜି ଭଳି ଚାଲେ। ତେଣୁ ମାର୍କେଟ ଯେତେବେଳେ ଇସିଜି ଯେତେବେଳେ ଅପ୍ ଡାଉନ ହୁଏ, ଆମେ ଜାଣିବା ଯେ ଗୋଟେ ମଣିଷ ମାନେ ତାଙ୍କର ଲାଇଫ ଅନ୍ ଅଛି। ଅଦରୱାଇଜ ଆପଣଙ୍କର ଯଦି ଷ୍ଟ୍ରେଟ୍ ଲାଇନ ହେଇଗଲା, ଦେନ୍ ଡେଡ୍ ହେଇଯାଏ। ତେଣୁ ଏଥିପାଇଁ ବର୍ତ୍ତମାନ ମାର୍କେଟରେ ବର୍ତ୍ତମାନ ଯେ ମାର୍କେଟ ଭୋଲାଟିଲିଟି କିଛି ଦିନ ପର୍ଯ୍ୟନ୍ତ ରହିବ ବୋଲି ଯାହା ଆଶା କରିବା।
ଓକେ, ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ତ୍ରିନାଥ ଲେଙ୍କା ରହିଥିଲେ ଅର୍ଥନୀତି ବିଶେଷଜ୍ଞ ଏବଂ ଏହାକୁ ନେଇ, ଏହାର କାରଣକୁ ନେଇ ଏବଂ ଆଗକୁ ସ୍ଥିତି କିଭଳି ରହୁଛି ସେୟାର ମାର୍କେଟର ସେ ସମ୍ପର୍କରେ ଅଧିକ ମତ ଦେବା ସହିତ ଅଧିକ ଆଲୋଚନା ମଧ୍ୟ କରୁଥିଲେ।